ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯେଉଁଟା କାର୍ବନ ଏବଂ ଏହାର ଯୌଗିକ, ସେଇ ଚାପ୍ଟର ପଢ଼ା ଚାଲିଛି। ତ ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲେ ନା ସହସଂଯୋଜ୍ୟ ବନ୍ଧ କିପରି ଗଠିତ ହୁଏ, କିଛି ଅଣୁର ମାନେ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଅଣୁର ଗଠନ ବିଷୟରେ ଡିଟେଲ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଦେଖିବା ସହସଂଯୋଜ୍ୟ ଅଣୁଗୁଡ଼ିକର ଗୁଣ। ଦେଖ, ଯେଉଁ ସହସଂଯୋଜ୍ୟ ଅଣୁଗୁଡ଼ିକ ବିଷୟରେ ପଢ଼ିଲେ ଆମେ, ସେଇ ଅଣୁଗୁଡ଼ିକର ଗୁଣ। ଦେଖ, ଏଠି ତିନିଟା ଗୁଣ କଥା ଅଛି, ବେଶୀ ନାହିଁ, ଆରାମସେ ଦେଖ, ପୁରା ମନେ ହିଁ ରହିଯିବ। ଫାର୍ଷ୍ଟ କଥା, ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ଆମର କ'ଣ ସବଳ ଏବଂ କ'ଣ ଦୁର୍ବଳ। ଦେଖ, କ'ଣ ସବଳ କ'ଣ ଦୁର୍ବଳ କହିବି, ଟିକେ ଏଇଠି ଧ୍ୟାନ ସେ ଦେଖ। ମନେକର ଗୋଟେ ମିଥେନ୍ ନେବା। ମିଥେନ୍ ଗୋଟେ ସହସଂଯୋଜ୍ୟ ଯୌଗିକ। ମିଥେନ୍ର ଗୋଟେ କାର୍ବନ ସହିତ ଏମିତି ଚାରୋଟି ହାଇଡ୍ରୋଜେନ୍ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହେଇକି ଥାଏ। ଆଚ୍ଛା, ଏଇଟା ଗୋଟେ ହେଲା ମିଥେନ୍, ତାମାନେ ତାକୁ ଆମେ ଲେଖିପାରିବା ଏମିତି CH4। ଆଚ୍ଛା, ମିଥେନ୍ର ଗୋଟିଏ ଅଣୁ ତ ସେମିତି କେଉଁଠି ଗୋଟେ ଖାଲି କେବଳ ସିଙ୍ଗିଲ୍ ଅଣୁ ତ ରହେନି। ଏମିତି ମିଥେନ୍ର ଗୋଟେ ଅଣୁ, ଆଉ ଗୋଟେ ମିଥେନ୍ର ଅଣୁ, ଆଉ ଗୋଟେ ମିଥେନ୍ର ଅଣୁ, ଆଉ ଗୋଟେ ମିଥେନ୍ର ଅଣୁ, ଏମିତି ମିଥେନ୍ର ବହୁତ ଅଣୁ ସବୁ ଥାଏ। ଆଚ୍ଛା, ଦେଖ କ'ଣ ସବଳ କ'ଣ ଦୁର୍ବଳ। ମିଥେନ୍ ଅଣୁ ଭିତରେ ଯେଉଁ ରହିଛି ବନ୍ଧ, ମାନେ ଅଣୁ ଭିତରେ ଥିବା ବନ୍ଧ, ମାନେ ଅଣୁ ଆଭ୍ୟନ୍ତରର ଯେଉଁ ବନ୍ଧ ରହିଛି। ଦେଖ, ଏଇ ଯେଉଁ ମିଥେନ୍ ଅଣୁ, ଏଇଟା ଗୋଟେ, ଏଠି କାର୍ବନ ହାଇଡ୍ରୋଜେନ୍ ଭିତରେ ଏଇଟା ଗୋଟେ ବନ୍ଧ, ଏଠି ଗୋଟେ ବନ୍ଧ, ଏଠି ଗୋଟେ ବନ୍ଧ, ଏଠି ଗୋଟେ ବନ୍ଧ। ମାନେ ଅଣୁ ଭିତରେ ଯେଉଁ ବନ୍ଧ ଗୁଡ଼ିକ ରହିଛି ସେଇଗୁଡ଼ିକ ସବଳ। ତାମାନେ ଆମେ ଏଠି କହିପାରିବା ଅଣୁ ଆଭ୍ୟନ୍ତରରେ ଥିବା ବନ୍ଧ, ଅଣୁ ଆଭ୍ୟନ୍ତରରେ ଥିବା ବନ୍ଧ ମାନେ ଅଣୁ ଭିତରେ ଥିବା ବନ୍ଧ। ତ ଅଣୁ ଭିତରେ ଯେଉଁ ବନ୍ଧ ଗୁଡ଼ିକ ରହିଛି, ଏଇଟା ହଉ କି ଏଇଟା ହଉ, ଏଇଟା ହଉ, ଏଇଟା ହଉ, ସେଇ ବନ୍ଧ ଗୁଡ଼ିକ ହେଉଛି ସବଳ। ଫାର୍ଷ୍ଟ କଥା ବୁଝିପାରିଲେ, ଅଣୁ ଆଭ୍ୟନ୍ତରର ବନ୍ଧ ଗୁଡ଼ିକ ସବଳ। ଦୁର୍ବଳ କ'ଣ ନା ଦେଖ, ଏଇ ଅଣୁ ଏଇ ଅଣୁ ମଧ୍ୟରେ ଗୋଟେ ଆକର୍ଷଣ ବଳ ଥାଏ, ଏ ଅଣୁ ଏ ଅଣୁ ମଧ୍ୟରେ ଆକର୍ଷଣ ବଳ, ଏ ଅଣୁ ମାନେ ସବୁ ଅଣୁ ପରସ୍ପରକୁ ଆକର୍ଷଣ କରନ୍ତି ସବୁବେଳେ। ତ ଏଇ ଯେଉଁ ଅଣୁ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ, ମାନେ ଯାହାକୁ ଆନ୍ତଃ ଅଣୁକ ବଳ କହନ୍ତି, ସେଇଟା ଦୁର୍ବଳ। ତାମାନେ ଏମାନଙ୍କର ଆନ୍ତଃ ଅଣୁକ ବଳ ଦୁର୍ବଳ, ଇଣ୍ଟରମଲିକୁଲାର ଫୋର୍ସ ମଧ୍ୟ ତାକୁ କହିପାରିବା। ଆନ୍ତଃ ଅଣୁକ ବଳ ଏମାନଙ୍କର ଦୁର୍ବଳ, କିନ୍ତୁ ଅଣୁ ଭିତରେ ଥିବା ବନ୍ଧ ଗୁଡ଼ିକ ସବଳ। ବୁଝିପାରିଲେ? ଏବେ ଦେଖ, ଯଦି ଆନ୍ତଃଅଣୁକ ବଳ ଦୁର୍ବଳ, ତାହେଲେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯିବାର ଚାନ୍ସ ବହୁତ ରହୁଛି। ଟିକେ ତାପମାତ୍ରା ପାଇଲେ ସେମାନେ ପରସ୍ପର ଠାରୁ ଦୂରେଇ ଯିବେ। ପରସ୍ପର ଠାରୁ ଦୂରେଇ ଗଲେ ନୋ ଡାଉଟ୍ ସେମାନେ ତରଳରେ ଗ୍ୟାସରେ ପରିଣତ ହେଇଯିବେ। ସେଇଥିପାଇଁ ତରଳରେ ପରିଣତ ହେବାକୁ କହନ୍ତି ଗଳନାଙ୍କ, ଆଉ ଗ୍ୟାସରେ ପରିଣତ ହେବାକୁ କହନ୍ତି ସ୍ଫୁଟନାଙ୍କ। ସେଇଥିପାଇଁ ଏମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କମ୍ ଅଟେ ବା ନିମ୍ନ ଅଟେ। ଗଳନାଙ୍କ ସ୍ଫୁଟନାଙ୍କ ସେଇ କାରଣରୁ କମ୍। ଆନ୍ତଃ ଅଣୁକ ବଳ ଦୁର୍ବଳ ହୋଇଥିବାରୁ ସହସଂଯୋଜ୍ୟ ଯୌଗ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ନିମ୍ନ ଅଟେ। କ୍ଲିଅର ହେଲେ ଏ କଥା? ଏବେ ଆସ, ଏମାନେ ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ମନେ ରଖିବ, ଏମାନେ ବିଦ୍ୟୁତ କୁପରିବାହୀ, ଅର୍ଥାତ୍ ଏମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। କ'ଣ କାରଣ ଏଇଠି ଟିକେ ମୁଁ କହିଦେଉଛି। ଦେଖ, ଏମାନଙ୍କର କ'ଣ ହୁଏ ନା ସହସଂଯୋଜ୍ୟ ବନ୍ଧ ଏମାନେ ତ ଗଠନ କରନ୍ତି, ସହସଂଯୋଜ୍ୟ ଯୌଗିକ। ତ ଇଲେକ୍ଟ୍ରନର ସହଭାଜନ ଫଳରେ ଏମାନଙ୍କର ଯୌଗିକ ଗଠିତ ହୋଇଥାଏ, ମାନେ ଅଣୁ ଗଠିତ ହୋଇଥାଏ। ତ ଯେହେତୁ ଇଲେକ୍ଟ୍ରନର ସହଭାଜନ ଫଳରେ ଅଣୁ ଗଠିତ ହେଉଛି, ଏଠି ଯୁକ୍ତ ଆୟନ କି ବିଯୁକ୍ତ ଆୟନ ସୃଷ୍ଟି ହେଉନାହିଁ। ତ ଯୁକ୍ତ ଆୟନ କି ବିଯୁକ୍ତ ଆୟନ ସୃଷ୍ଟି ନହେଲେ ସେମାନେ ବିଦ୍ୟୁତକୁ ପରିବହନ କରିପାରିବେ ନାହିଁ। ସେଇ କାରଣରୁ ବିଦ୍ୟୁତ କୁପରିବାହୀ। ଧ୍ୟାନ ଦିଅ, ଯେଉଁ ଗଳନାଙ୍କ ସ୍ଫୁଟନାଙ୍କ କଥା ମୁଁ କହିଲି, ଏଠି ଲକ୍ଷ୍ୟ କର, ଯେଉଁ ସ୍କ୍ରିନ୍ରେ ଆସୁଛି, ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଟିକେ କମ୍ପେୟାର କର। ବିଦ୍ୟୁତ ସଂଯୋଜ୍ୟ ବା ଆୟନିକ ଯୌଗିକ ଏବଂ କାର୍ବନ ଯୌଗିକ ବା ସହସଂଯୋଜ୍ୟ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଭିତରେ କେତେ ଡିଫରେନ୍ସ ଅଛି ଲକ୍ଷ୍ୟ କର। ଦେଖ, ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ବହୁତ ନିମ୍ନ ଏବଂ ସ୍ଫୁଟନାଙ୍କ ବି ନିମ୍ନ, କିନ୍ତୁ ତାର ଯେଉଁ କଣ୍ଟ୍ରାରିରେ ରହିଛି ବିଦ୍ୟୁତ ସଂଯୋଜ୍ୟ ବା ଆୟନିକ ବନ୍ଧ, ସେଗୁଡ଼ିକର ଦେଖ ଗଳନାଙ୍କ ସ୍ଫୁଟନାଙ୍କ କେତେ ଅଧିକ ଲେଖା ରହିଛି। ତ ଏଇଠୁ ତୁମେ ଜାଣିପାରୁଥିବ ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କମ୍ ବା ନିମ୍ନ ଅଟେ। ଦେଖ, ସହସଂଯୋଜ୍ୟ ଯୌଗିକ ବିଷୟରେ ପଢ଼ିବା ଚକ୍କରରେ ଆମେ କାର୍ବନ କଥା ଭୁଲି ଯାଇଥିଲେ। ଆରେ, ଏଇ ଚାପ୍ଟର ନାଁ ତ କାର୍ବନ ଏବଂ ଏହାର ଯୌଗିକ, ଆମେ କାର୍ବନ କଥା ଭୁଲିଗଲେଣି, ତା ଯୌଗିକ ବିଷୟରେ ପଢ଼ିବା। ସହସଂଯୋଜ୍ୟ ଯୌଗିକ ଉପରେ ଆମେ ପଢ଼ୁଥିଲେ। ଦେଖ, କାର୍ବନ ସହସଂଯୋଜ୍ୟ ଯୌଗିକ ହିଁ ସୃଷ୍ଟି କରେ, ସେଇଥିପାଇଁ ସେ ବିଷୟରେ ପଢ଼ିଦେଲେ, ସହସଂଯୋଜ୍ୟ ଯୌଗିକ ବିଷୟରେ ଯାହା ପଢ଼ିଦେଲେ ସେତିକି ଯଥେଷ୍ଟ। ଆଉ କିଛି ହାଇଡ୍ରୋକାର୍ବନ ବେଳେ ଆମେ ତାପରେ ମଧ୍ୟ କିଛି କିଛି ତାର ଗଠନ ସଂରଚନା ଉପରେ ଜାଣିବା, କିନ୍ତୁ ଏବେ ପୁଣି ଫେରିଆସ କାର୍ବନ ପାଖକୁ। ଦେଖ, କାର୍ବନର ଉପସ୍ଥିତି ବିଷୟରେ ଜାଣିବା। ଧ୍ୟାନ ସେ ଦେଖ, ଆରାମସେ ସୁନ୍ଦର ଗୋଟେ ମୁଁ ମାନେ ମ୍ୟାପ୍ ଭଳିଆ କରିଦେଇଛି, ଆରାମସେ ମନେ ରହିଯିବ। ଫାର୍ଷ୍ଟ କଥା, କାର୍ବନର ଉପସ୍ଥିତି ମାନେ କ'ଣ ନା କାର୍ବନ କେଉଁଠି କେଉଁଠି ଥାଏ, କାର୍ବନ କେଉଁଠି କେଉଁଠି ମିଳେ ବା କେଉଁଠି କେଉଁଠି ରହିଛି। ଫାର୍ଷ୍ଟ କଥା ଦେଖ, ଏକରେ ସମସ୍ତ ଜୀବନ୍ତ ପଦାର୍ଥର ମୁଖ୍ୟ ଉପାଦାନ କାର୍ବନ। ଦେଖ, ସମସ୍ତ ଜୀବନ୍ତ ପଦାର୍ଥ, ମଣିଷ ହଉ, ଗାଈ ଗୋରୁ, ଛେଳି, ବୃକ୍ଷଲତା, ସମସ୍ତଙ୍କର ଶରୀର ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଇସବୁ ଭିଟାମିନ୍, ଖଣିଜ ଲବଣ ଏଇସବୁ ଦ୍ୱାରା ଗଠିତ। ତ ନୋ ଡାଉଟ୍ ଶ୍ୱେତସାରରେ କାର୍ବନ ରହିଛି, ପୁଷ୍ଟିସାର, ସ୍ନେହସାର ସବୁରେ କାର୍ବନ ରହିଛି। ଶ୍ୱେତସାରର ଗୋଟେ ଗ୍ଲୁକୋଜ ସରଳ ରୂପ C6H12O6, C6, ସିଟା କ'ଣ କାର୍ବନ ନା ନୁହେଁ? ତ କାର୍ବନ ରହିଛି। ତା ମାନେ ପ୍ରତ୍ୟେକ ଜୀବନ୍ତ ପଦାର୍ଥର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଫାର୍ଷ୍ଟ କଥା କ୍ଲିୟର ହେଲେ। ତାପରେ ଦୁଇରେ ଆସ। ଦେଖ, ଆମେ ଯେତିକି ଜିନିଷ ବ୍ୟବହାର କରୁଛନ୍ତି, ଯେତିକି ଜିନିଷ ଦେଖୁଛନ୍ତି, ଯଦି ସେ କାଚରେ ତିଆରି ହେଇଥିବ, ମାଟିରେ ତିଆରି ହେଇଥିବ ବା କୌଣସି ଧାତୁରେ ତିଆରି ହେଇଥିବ, ତାକୁ ଛାଡ଼ିଦେଲା ପରେ ଆଉ ଯାହା ସବୁ ଜିନିଷ ରହିଲା, ସବୁ ଗୁଡ଼ିକରେ କାର୍ବନ ଏକ ଉପାଦାନ ରୂପେ ରହିଛି। କ'ଣ କହିଲି ମୁଁ? ଧାତୁରେ ତିଆରି ଜିନିଷ ବା କାଚରେ ତିଆରି ଜିନିଷ ବା ମାଟିରେ ତିଆରି ଜିନିଷକୁ ଛାଡ଼ିଦିଅ। ସେଗୁଡ଼ାକୁ ଛାଡ଼ିଦେଲେ ଆଉ ଯେଉଁ ଜିନିଷକୁ ତୁମେ ଆଖି ପକାଇବ, ନିଶ୍ଚିତ ସେଥିରେ କାର୍ବନ ଏକ ଉପାଦାନ ରୂପେ ରହିଛି। ମନେ ରଖିବା କଥା, ଖାଦ୍ୟ, ବସ୍ତ୍ର, ବିଭିନ୍ନ ଔଷଧ, ଆସବାବପତ୍ର, କୋଇଲା, ପେଟ୍ରୋଲିୟମ, ପଲିମର, ସାବୁନ, ଇଏ ସବୁରେ କାର୍ବନ ଅନ୍ୟ ମୌଳିକ ସହିତ ମିଶିକି ରହିଥାଏ, ଅର୍ଥାତ୍ କାର୍ବନ ଏକ ଉପାଦାନ ରୂପେ ରହିଥାଏ। ଥାର୍ଡ଼ରେ ଆସ ଯେ ଭୂପୃଷ୍ଠରେ ଖଣିଜ ରୂପରେ କାର୍ବନ ବହୁତ କମ୍ ଅଛି, ମାତ୍ର 0.02% ରହିଛି। ଭୂପୃଷ୍ଠରେ ଖଣିଜ ରୂପରେ କାର୍ବନ ମାତ୍ର 0.02% ଅଛି। ତାହା ପୁଣି କେଉଁ କେଉଁ ରୂପରେ ଅଛି ନା କାର୍ବୋନେଟ୍ ରୂପରେ, ହାଇଡ୍ରୋ କାର୍ବୋନେଟ୍ ରୂପରେ, କୋଇଲା ରୂପରେ, ପେଟ୍ରୋଲିୟମ ରୂପରେ। ୟାକୁ ମନେ ରଖିବ। ଏବେ ଆସ, ବାୟୁମଣ୍ଡଳରେ କାର୍ବନ ମଧ୍ୟ ବହୁତ କମ୍ ଅଛି। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ରୂପରେ ଥାଏ। ଆଉ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ତୁମେ ଜାଣିଛ 0.03%। କାର୍ବନର ପରିମାଣ ନୁହେଁ, ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ 0.03%।